ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଶିବ ବିବାହ କେତେ ତାରିଖ ଦିନ ପାଳନ କରାଯିବ ଏବଂ ଶିବ ବିବାହ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ରାହୁକାଳ, ଅମୃତ ବେଳା, ମାହେନ୍ଦ୍ର ବେଳା, ତିଥି, ନକ୍ଷତ୍ର, ସୂର୍ଯ୍ୟ ଉଦୟ, ଯୋଗିନୀ ଏହିସବୁ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ଶିବ ବିବାହର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ଶିବ ବିବାହ କେତେ ତାରିଖ ଦିନ ପାଳନ କରାଯିବ ଏବଂ ଏହି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ବୃଷ ମାସ 28 ଦିନ, ଜ୍ୟେଷ୍ଠ ମାସ 20 ଦିନ, ଜୁନ୍ ମାସ 10 ତାରିଖ ସୋମବାର ଦିନ ଶିବ ବିବାହ ପର୍ବ ପାଳନ କରାଯିବ। ଶିବ ବିବାହ ଦିନର ସୂର୍ଯ୍ୟ ଉଦୟ ସମୟ ହେଉଛି ପ୍ରାତଃ 5 ଘଣ୍ଟା 8 ମିନିଟ୍ 19 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 23 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଆସନ୍ତୁ ଜାଣିନେବା। ଆଜିର ତିଥି ହେଉଅଛି ଚତୁର୍ଥୀ, ଦିବା 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ରାତ୍ରି 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ଚନ୍ଦ୍ର କର୍କଟ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଆଜିର ଘାତବାରରେ ରହିଅଛି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସତର୍କ ରହିବା ଆବଶ୍ୟକ ଅଟେ। ଆଜିର ଯୋଗିନୀ ନୈଋତ କୋଣରେ ଦିବା 4 ଘଣ୍ଟା 15 ମିନିଟ୍ ଗତେ ଦକ୍ଷିଣ ଦିଗରେ, ଦିବା 4 ଘଣ୍ଟା 15 ମିନିଟ୍ ଗତେ ଯାତ୍ରା ଶୁଭ, ଦକ୍ଷିଣ, ଆଗ୍ନେୟ, ପୂର୍ବ ଦିଗରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁକାଳ ପ୍ରାତଃ 6 ଘଣ୍ଟା 48 ମିନିଟ୍ ଠାରୁ ଦିବା 8 ଘଣ୍ଟା 28 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହୁଅଛି। ତେଣୁ ଏହି ରାହୁକାଳ ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା ଖାଆନ୍ତୁ ନାହିଁ। ଦିବା 4 ଘଣ୍ଟା 15 ମିନିଟ୍ ଗତେ ବେଲ ଖାଆନ୍ତୁ ନାହିଁ। ଏହା ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଥାଏ। ଆଜିର ଅମୃତ ବେଳା ରାତ୍ରି 6 ଘଣ୍ଟା 55 ମିନିଟ୍ ମଧ୍ୟରେ ଦିବା 8 ଘଣ୍ଟା 41 ମିନିଟ୍ ଗତେ ଦିବା 11 ଘଣ୍ଟା 20 ମିନିଟ୍ ମଧ୍ୟେ, ରାତ୍ରି 8 ଘଣ୍ଟା 33 ମିନିଟ୍ ଗତେ ରାତ୍ରି 11 ଘଣ୍ଟା 25 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ରହୁଅଛି। ଆଜିର ମାହେନ୍ଦ୍ର ବେଳା ରାତ୍ରି 2 ଘଣ୍ଟା 17 ମିନିଟ୍ ଗତେ ରାତ୍ରି 3 ଘଣ୍ଟା ମଧ୍ୟେ ଆଜିର ମାହେନ୍ଦ୍ର ବେଳା ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଶିବ ବିବାହ କେତେ ତାରିଖ ଦିନ ପାଳନ କରାଯିବ ଏବଂ ଶିବ ବିବାହ ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।